ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 17 ତାରିଖ ବୁଧବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପରବର୍ତ୍ତୀ ଖବର, ନିୟମ ବଦଳାଇଲେ କେନ୍ଦ୍ର ସରକାର। ଏଥର ବିନା ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍। କଫ୍ ସିରପ୍ର ଅପବ୍ୟବହାର ଏବଂ ନିଶା କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନୂତନ ନିୟମ ଅନୁଯାୟୀ ଏଣିକି କୌଣସି ବି ଔଷଧ ଦୋକାନରୁ ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ କଫ୍ ସିରପ୍ ମିଳିବ ନାହିଁ। ବଜାରରେ ମିଳୁଥିବା କେତେକ ନିର୍ଦ୍ଦିଷ୍ଟ କଫ୍ ସିରପ୍କୁ ଯୁବପିଢ଼ି ନିଶା ଦ୍ରବ୍ୟ ଭାବରେ ବ୍ୟବହାର କରୁଥିବା ଅଭିଯୋଗ ଆସିବା ପରେ ସରକାର ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ସମସ୍ତ ଫାର୍ମାସି ବା ଔଷଧ ଦୋକାନୀମାନଙ୍କୁ କଫ୍ ସିରପ୍ ବିକ୍ରିର ସମ୍ପୂର୍ଣ୍ଣ ରେକର୍ଡ ଏବଂ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ଯାଞ୍ଚ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଦୋକାନୀ ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସହ ଲାଇସେନ୍ସ ବାତିଲ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସାଧାରଣ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କଟକଣା ଜାରି ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନର 23ତମ କିସ୍ତି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ପାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ଆର୍ଥିକ ସହାୟତାକୁ ଚାତକ ଭଳି ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଯୋଜନାର 23ତମ କିସ୍ତି ଟଙ୍କା ସିଧାସଳଖ ହସ୍ତାନ୍ତର କରାଯିବ। ଚାଷ କାର୍ଯ୍ୟ ଏବଂ ବିହନ, ସାର ଆଦି କିଣିବା ପାଇଁ କୃଷକମାନଙ୍କୁ ଆର୍ଥିକ ସ୍ତରରେ ସହାୟତା ଯୋଗାଇଦେବା ଲକ୍ଷ୍ୟରେ ସରକାର ଏହି ପ୍ରକ୍ରିୟାକୁ ବେଶ୍ ତ୍ୱରାନ୍ୱିତ କରୁଛନ୍ତି। ତେବେ ଏହି ସହାୟତା ରାଶି ସଫଳତାର ସହ ନିଜ ଖାତାକୁ ଆଣିବା ପାଇଁ ଚାଷୀମାନଙ୍କୁ କେତେକ ଜରୁରୀ ନିୟମ ପାଳନ କରିବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ହିତାଧିକାରୀ ଚାଷୀ ନିଜର eKYC ଏବଂ ଭୂମି ସତ୍ୟାପନ, ଲ୍ୟାଣ୍ଡ ସିଡିଂ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନିହାତି ବାଧ୍ୟତାମୂଳକ ଅଟେ। ଯେଉଁ କୃଷକମାନେ ଏହି ବୈଷୟିକ ପ୍ରକ୍ରିୟାକୁ ଏପର୍ଯ୍ୟନ୍ତ ଶେଷ କରିନାହାନ୍ତି, ସେମାନଙ୍କର ଆଗାମୀ କିସ୍ତି ଟଙ୍କା ଅଟକି ଯାଇପାରେ ବୋଲି ଚେତାବନୀ ଦିଆଯାଇଛି। ସରକାରଙ୍କ ଏହି ସମୟୋଚିତ ପଦକ୍ଷେପ ଦ୍ୱାରା ଦେଶର କୃଷକ ପରିବାରଗୁଡ଼ିକ ଆର୍ଥିକ ସ୍ଥିରତା ପାଇବା ସହ ବିଶେଷ ଭାବେ ଉପକୃତ ହୋଇପାରିବେ। ଚାଷୀମାନେ ଅଫିସିଆଲ ପୋର୍ଟାଲକୁ ଯାଇ ନିଜର ଷ୍ଟାଟସ୍ ଯାଞ୍ଚ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଶକ୍ତି ସମାବେଶ। ଜୁନ୍ 21ରୁ ରାଜ୍ୟବ୍ୟାପୀ ହେବ ସୁଭଦ୍ରା ଶକ୍ତି ସମାବେଶ। ମହିଳା ସଶକ୍ତିକରଣ ନେଇ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ରାଜ୍ୟରେ ମହିଳାମାନଙ୍କୁ ଆର୍ଥିକ ଓ ସାମାଜିକ ସ୍ତରରେ ସୁଦୃଢ଼ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ ଆଗାମୀ ଜୁନ୍ 21 ତାରିଖରୁ ରାଜ୍ୟବ୍ୟାପୀ ସୁଭଦ୍ରା ଶକ୍ତି ସମାବେଶ ଆୟୋଜନ କରାଯିବାକୁ ଯାଉଛି। ଏହି ବୃହତ୍ ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣକୁ ଅଧିକ କ୍ରିୟାଶୀଳ କରିବା ଏବଂ ସମାଜରେ ସେମାନଙ୍କର ସୁରକ୍ଷା ଓ ଅଧିକାର ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା। ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାର ସୁଫଳ ଯେଭଳି ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଏହି ସମାବେଶରେ ବିଶେଷ ଗୁରୁତ୍ୱ ଦିଆଯିବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ପ୍ରୋତ୍ସାହିତ କରାଯିବା ସହ ସରକାରୀ ସ୍ତରରେ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ଅବଗତ କରାଯିବ। ମହିଳାମାନଙ୍କର ବିକାଶ ବିନା ଏକ ସୁସ୍ଥ ସମାଜ ଗଠନ ଅସମ୍ଭବ ଥିବାରୁ ଏହି ସମାବେଶ ବ୍ୟାପକ କରାଇବା ସହ ରାଜ୍ୟର ଗ୍ରାମୀଣ ଓ ସହରାଞ୍ଚଳର ମହିଳା ଶକ୍ତିରେ ଏକ ନୂଆ ଜାଗରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବିଜୟଙ୍କ ମେଗା ଘୋଷଣା, 14 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ 75,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 14.43 ଲକ୍ଷ ଚାଷୀ ଉପକୃତ ହେବେ। ତେବେ ଏହି ଯୋଜନା ଯୋଗୁଁ ରାଜ୍ୟ କୋଷାଗାର ଉପରେ 5932 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଯେଉଁ ଚାଷୀମାନେ 75,000 ଟଙ୍କାରୁ ଅଧିକ ଋଣ ନେଇଛନ୍ତି, ସେମାନଙ୍କର 35,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଏହି ସଂଶୋଧିତ ନିଷ୍ପତ୍ତି ଚାଷୀଙ୍କ ଦାବି ପରେ ନିଆଯାଇଛି, କାରଣ ଏହା ପୂର୍ବରୁ ସରକାର କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ। ଚଳିତ ବର୍ଷ 2025 ମେ 1 ତାରିଖରୁ 2026 ଫେବୃଆରୀ 28 ତାରିଖ ମଧ୍ୟରେ ନିଆଯାଇଥିବା ସମସ୍ତ ଫସଲ ଋଣ ଉପରେ ଏହି ରିହାତି ଲାଗୁ ହେବ। ଏହି ପଦକ୍ଷେପ ଆଗାମୀ ଚାଷ ଋତୁ ପାଇଁ ଚାଷୀମାନଙ୍କୁ ନୂତନ ଋଣ ନେବାରେ ବିଶେଷ ସହାୟକ ହେବ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ସୂଚନା, ଏହି ଦିନ ମିଳିବ ହିତାଧିକାରୀଙ୍କୁ ଭତ୍ତା ଟଙ୍କା। ରାଜ୍ୟର ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ମନ୍ତ୍ରୀଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ ବୃଦ୍ଧ, ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ସେମାନଙ୍କ ବାକି ରହିଥିବା ମାସିକ ସହାୟତା ରାଶି ବା ଭତ୍ତା ଟଙ୍କା ନିର୍ଦ୍ଧାରିତ ସମୟ ମଧ୍ୟରେ ସିଧାସଳଖ ପ୍ରଦାନ କରାଯିବ। ପ୍ରଶାସନ ପକ୍ଷରୁ ଏହି ବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଯୋଜନାରେ ହିତାଧିକାରୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ପ୍ରତି ମାସର ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ସେମାନଙ୍କ ହାତରେ ଟଙ୍କା ପହଞ୍ଚିବ, ତାହା ସରକାର ସୁନିଶ୍ଚିତ କରିବେ। ଏହି ପଦକ୍ଷେପ ଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଅସହାୟ ପରିବାର ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ଭୁଲ, ବନାନଠାରୁ ଆରମ୍ଭ କରି ମହାପୁରୁଷଙ୍କ ନାଁ ସବୁରେ ତ୍ରୁଟି। ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ବିଭ୍ରାଟ ସାମ୍ନାକୁ ଆସିଛି। ସରକାରଙ୍କ ପକ୍ଷରୁ ପ୍ରକାଶିତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ପାଠ୍ୟପୁସ୍ତକରେ ମୋଟ 1678ଟି ଗୁରୁତ୍ୱପୂର୍ଣ୍ଣ ଭୁଲ ଥିବା ଚିହ୍ନଟ ହୋଇଛି। ଏହି ପୁସ୍ତକଗୁଡ଼ିକରେ କେବଳ ସାଧାରଣ ବନାନଗତ ତ୍ରୁଟି ନାହିଁ, ବରଂ ଅନେକ ପ୍ରସିଦ୍ଧ ମହାପୁରୁଷଙ୍କ ନାମ ଏବଂ ଐତିହାସିକ ତଥ୍ୟ ମଧ୍ୟ ଭୁଲ ଭାବରେ ଛପାଯାଇଛି, ଯାହାକୁ ନେଇ ଶିକ୍ଷାବିତ୍ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ସେମାନଙ୍କ ସଠିକ୍ ଜ୍ଞାନ ଆହରଣ ଉପରେ ଏହା ଗମ୍ଭୀର ପ୍ରଭାବ ପକାଉଥିବାରୁ ପାଠ୍ୟପୁସ୍ତକ ପ୍ରଣୟନ କମିଟିର ଦାୟିତ୍ୱହୀନତାକୁ ନିନ୍ଦା କରାଯାଇଛି। ଏହି ବଡ଼ ଧରଣର ସଂଶୋଧନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଏବଂ ଆଗାମୀ ସଂସ୍କରଣରେ ଏହାକୁ ସଠିକ୍ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ନସରିବା ଯାଏଁ ଭାରତରେ ଟେଲିଗ୍ରାମ ବ୍ଲକ୍, ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବଂ ଅନ୍ୟାନ୍ୟ ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ଅଭାବନୀୟ ଓ କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ଓ ଭବିଷ୍ୟତ ସୁରକ୍ଷାକୁ ଦୃଷ୍ଟିରେ ରଖି ସମଗ୍ର ଭାରତରେ ଟେଲିଗ୍ରାମ ଆପ୍ଲିକେସନକୁ ସାମୟିକ ଭାବେ ବ୍ଲକ୍ କରାଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷର ପରୀକ୍ଷା ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ନହେବା ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ବଳବତ୍ତର ରହିବ। ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରଶ୍ନପତ୍ର ଓ ଉତ୍ତର ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ସେୟାର ହେଉଥିବା ଅଭିଯୋଗ ଆସିବା ପରେ ସରକାର ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ପରୀକ୍ଷାକୁ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ଏହି କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଚିଫ୍ ସେକ୍ରେଟାରୀ, ରାଜ୍ୟରେ ହେବ ବୃହତ୍ କ୍ଷମତା ସମ୍ପନ୍ନ ଗୋଦାମ, ଜମି ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟରେ କୃଷି ଉତ୍ପାଦଗୁଡ଼ିକର ସଠିକ୍ ସଂରକ୍ଷଣ ଓ ଶସ୍ୟ ହାନି ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ ବୃହତ୍ କ୍ଷମତା ସମ୍ପନ୍ନ ଆଧୁନିକ ଗୋଦାମ ଗୃହ ନିର୍ମାଣ କରାଯିବ। ଏହି ମେଗା ପ୍ରୋଜେକ୍ଟ ପାଇଁ ଜମି ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନା ଦ୍ୱାରା ଚାଷୀମାନେ ସେମାନଙ୍କର ଉତ୍ପାଦିତ ଶସ୍ୟକୁ ସୁରକ୍ଷିତ ଭାବରେ ରଖିପାରିବେ ଏବଂ ଉଚିତ ସମୟରେ ସେମାନଙ୍କୁ ସଠିକ୍ ମୂଲ୍ୟ ମିଳିପାରିବ। ଏହି ଗୋଦାମ ଗୃହଗୁଡ଼ିକ ଆଧୁନିକ ପ୍ରବିଧିରେ ନିର୍ମିତ ହେବାକୁ ଥିବାରୁ ଏହା ଶସ୍ୟର ଗୁଣବତ୍ତା ବଜାୟ ରଖିବା ସହ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଜୁନ୍ 20ରୁ ବଢ଼ିବ ବର୍ଷାର ପରିମାଣ, ଦକ୍ଷିଣ ଓଡ଼ିଶାରେ ଛେଚିବ, ଉତ୍ତରରେ ସ୍ୱାଭାବିକ। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବା ସହ ଆସନ୍ତା ଜୁନ୍ 20 ତାରିଖରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ସେଠାରେ ସତର୍କତା ଜାରି କରାଯାଇଛି। ଅପରପକ୍ଷରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ସ୍ୱାଭାବିକ ରହିବ ବୋଲି କୁହାଯାଇଛି। ଏହି ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ। ତେବେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଥିବାରୁ ପାଣିପାଗ ବିଭାଗ ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ସ୍ଥଳେ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଯିବାକୁ ପରାମର୍ଶ ଦେଇଛି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପାଗ ମେଘୁଆ ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସପ୍ତାହକରେ 10 ଟଙ୍କା ମହଙ୍ଗା ହେଲା ଅଣ୍ଡା, ଚିକେନ ଦର ବି ବଢ଼ିଛି। ରାଜ୍ୟରେ ଆମିଷ ପ୍ରିୟ ଲୋକଙ୍କ ପାଇଁ ପକେଟ୍ କାଟିବା ଭଳି ଖବର ସାମ୍ନାକୁ ଆସିଛି। ମାତ୍ର ଏକ ସପ୍ତାହ ମଧ୍ୟରେ ଅଣ୍ଡା ଏବଂ ଚିକେନ ଦରରେ ବ୍ୟାପକ ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ, ଗତ କେଇଦିନ ଭିତରେ ଅଣ୍ଡା କ୍ରେଟ୍ ପିଛା ପ୍ରାୟ 10 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଥିବା ବେଳେ ଖୁଚୁରା ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେବଳ ଅଣ୍ଡା ନୁହେଁ, ବରଂ ବଜାରରେ ବ୍ରଏଲର ଚିକେନ କିଲୋଗ୍ରାମ ପ୍ରତି ଦର ମଧ୍ୟ ବେଶ୍ ବଢ଼ିଯାଇଛି। ବଜାରରେ ଚାହିଦା ତୁଳନାରେ ଯୋଗାଣ ହ୍ରାସ ପାଇବା ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ କୁକୁଡ଼ା ନଷ୍ଟ ହେବା ଏହି ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା ଥିବାରୁ ଏହା ସାଧାରଣ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଡିଏଲ୍ଇଡି, ସାଧାରଣ ଗ୍ରାଜୁଏସନ ପାଇଁ ସିଟ୍ ଫାଙ୍କା, ସିଟି ନାମଲେଖା ପାଇଁ ସିଟ୍ଠୁ 12 ଗୁଣା ଆବେଦନ। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏବେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସାଧାରଣ ଗ୍ରାଜୁଏସନ ବା ସ୍ନାତକ ପାଠ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବା ବେଳେ ପ୍ରାଥମିକ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ବା ସିଟି ଡିଏଲ୍ଇଡି ନାମଲେଖା ପାଇଁ ପ୍ରବଳ ପ୍ରତିଯୋଗିତା ଦେଖାଦେଇଛି। ସ୍ଥିତି ଏଭଳି ହୋଇଛି ଯେ ସାଧାରଣ କଲେଜଗୁଡ଼ିକରେ ହଜାର ହଜାର ସିଟ୍ ଫାଙ୍କା ପଡ଼ିଥିବା ବେଳେ ସିଟି ନାମଲେଖା ପାଇଁ ଉପଲବ୍ଧ ସିଟ୍ ସଂଖ୍ୟା ତୁଳନାରେ ପ୍ରାୟ 12 ଗୁଣା ଅଧିକ ଆବେଦନପତ୍ର ଜମା ହୋଇଛି। ନିଯୁକ୍ତି ସୁଯୋଗ ଏବଂ ଶିକ୍ଷକତା ପ୍ରତି ଯୁବପିଢ଼ିଙ୍କ ଆକର୍ଷଣ ଯୋଗୁଁ ଏହି ବେଞ୍ଚମାର୍କ ଆବେଦନ ହୋଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ମେରିଟ୍ ଲିଷ୍ଟ ଆଧାରରେ ନାମଲେଖା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ଧାରା ଉଚ୍ଚଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତିତ ରୁଚିକୁ ସ୍ପଷ୍ଟ କରୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରସ୍ତୁତି ତ୍ରୁଟିଶୂନ୍ୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ଆଗାମୀ ଓଡ଼ିଶା ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ହାଇ ପ୍ରୋଫାଇଲ ଗସ୍ତର ସଫଳ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗୀୟ ଅଧିକାରୀ ଓ ପୋଲିସ ପ୍ରଶାସନକୁ ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ ଭାବେ ତ୍ରୁଟିଶୂନ୍ୟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଶୀର୍ଷ ନେତାଙ୍କ କାର୍ଯ୍ୟକ୍ରମ ସ୍ଥଳ, ବିମାନ ବନ୍ଦର ଏବଂ ଗମନାଗମନ ରୁଟ୍ରେ କାରକେଡ୍ ସୁରକ୍ଷାଠାରୁ ଆରମ୍ଭ କରି ବ୍ୟାପକ ପୋଲିସ ମୁତୟନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ଟ୍ରିବ୍ୟୁନାଲ। ଦିଲ୍ଲୀରେ 11 ଦିନିଆ ମହାନଦୀ ମାନସ ମନ୍ଥନ। ଉଭୟ ରାଜ୍ୟର ଜଳ ଆବଣ୍ଟନ ନେଇ ହେବ ଚର୍ଚ୍ଚା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ମହାନଦୀ ଟ୍ରିବ୍ୟୁନାଲଙ୍କ ପକ୍ଷରୁ ଦିଲ୍ଲୀଠାରେ ଏକ 11 ଦିନିଆ ସ୍ୱତନ୍ତ୍ର ବୈଠକ ବା ମାନସ ମନ୍ଥନର ଆୟୋଜନ କରାଯାଇଛି। ଏହି ଦୀର୍ଘାୟିତ ଶୁଣାଣି ଓ ଆଲୋଚନା ଚକ୍ରରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଥିବା ଜଳ ଆବଣ୍ଟନ ବିବାଦ ଉପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ। ଉଭୟ ରାଜ୍ୟ ନିଜ ନିଜର ଦାବି ଏବଂ ତଥ୍ୟ ଟ୍ରିବ୍ୟୁନାଲଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଓଡ଼ିଶାର ସ୍ୱାର୍ଥ ରକ୍ଷା ଏବଂ ଅଣମୌସୁମୀ ସମୟରେ ମହାନଦୀରେ ଜଳ ପ୍ରବାହ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ଆଇନଗତ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ବିଶେଷ ଅଧିବେଶନ ଦ୍ୱାରା ବହୁ ବର୍ଷ ଧରି ଚାଲିଥିବା ଏହି ଆନ୍ତରାଜ୍ୟ ନଦୀ ଜଳ ବିବାଦର ଏକ ସ୍ଥାୟୀ ସମାଧାନର ବାଟ ଫିଟିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଫଣ୍ଡିଂ, ବଡ଼ କ୍ଷତି ସହିବ ଓଡ଼ିଶା। ଚଳିତ ଆର୍ଥିକ ବର୍ଷରେ ମିଳିବ 721 କୋଟି, ନୂଆ ଫର୍ମୁଲାରେ ହରାଇବ 529 କୋଟି। କେନ୍ଦ୍ର ସରକାରଙ୍କ ପଞ୍ଚାୟତ ପାଣ୍ଠି ଆବଣ୍ଟନର ନୂତନ ଫର୍ମୁଲା ଯୋଗୁଁ ଓଡ଼ିଶା ଚଳିତ ଆର୍ଥିକ ବର୍ଷରେ ଏକ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ରାଜ୍ୟକୁ ପଞ୍ଚାୟତ ଅନୁଦାନ ବାବଦରେ ମୋଟ 721 କୋଟି ଟଙ୍କା ମିଳିବ। ତେବେ କେନ୍ଦ୍ରର ନୂଆ ନିୟମ ଓ ସୂତ୍ର ଆଧାରରେ ହିସାବ କରାଯିବା ଫଳରେ ଓଡ଼ିଶା ପ୍ରାୟ 529 କୋଟି ଟଙ୍କାର ପାଣ୍ଠି ହରାଇବାକୁ ବାଧ୍ୟ ହେବ, ଯାହା ପୂର୍ବ ଅପେକ୍ଷା ବହୁତ କମ୍ ଅଟେ। ଏହି ପାଣ୍ଠି ହ୍ରାସ ପାଇବା ଯୋଗୁଁ ରାଜ୍ୟର ଗ୍ରାମାଞ୍ଚଳ ବିକାଶ ଏବଂ ପଞ୍ଚାୟତ ସ୍ତରୀୟ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ବିଶେଷ କରି ପାନୀୟ ଜଳ, ପରିମଳ ଏବଂ ଗ୍ରାମୀଣ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହୋଇପାରେ। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 6.8 ରେକର୍ଡ। ଇଣ୍ଡୋନେସିଆରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କମ୍ପନ ସୃଷ୍ଟି ହୋଇଛି। ପାଣିପାଗ ଓ ଭୂବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ, ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.8 ରେକର୍ଡ କରାଯାଇଛି। ଏହି ପ୍ରଳୟଙ୍କରୀ ଝଟକା ଯୋଗୁଁ ଲୋକମାନେ ଭୟଭୀତ ହୋଇ ନିଜ ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଗର୍ଭରେ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ସୁନାମି ନେଇ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଏହା ସହିତ କୌଣସି ବଡ଼ ଧରଣର ଜୀବନହାନି କିମ୍ବା ସମ୍ପତ୍ତି ନଷ୍ଟ ହେବାର ସୂଚନା ମିଳିନାହିଁ।